ପ୍ରଦୀପଙ୍କ କଳା କାରନାମାର ଚିଠା ଖୋଲିଲେ ରମେଶ। ବେଆଇନ ଜମି ଦଖଲ, ମଦ ମାଫିଆଙ୍କ ସହିତ ଲିଙ୍କ, ଝିଅ ବାହାଘର ପାଇଁ ଆଦାୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟ ବାହାର ସମ୍ପତ୍ତିର ତଦନ୍ତ ଦାବି। କେତେ ବାଟ ଲମ୍ବିଛି ବିଜେଡିରୁ ବିତାଡ଼ିତ ଏବଂ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ଚେର? କେଳେଙ୍କାରୀର କଳା ଚିଠା ଖୋଲିଲେ କଂଗ୍ରେସ ବିଧାୟକ ରମେଶ ଜେନା। କହିଲେ, ବହୁ ଦୁର୍ନୀତିରେ ଲିପ୍ତ ପ୍ରଦୀପ। ସୋରଡ଼ା, ବ୍ରହ୍ମପୁର ଏବଂ ବିକ୍ରମପୁରରେ ଶତାଧିକ ଏକର ବେଆଇନ ଜମି ହାତେଇଛନ୍ତି ପ୍ରଦୀପ। ଏଥିସହିତ ମଦଭାଟି ଏବଂ ମଦ ମାଫିଆଙ୍କ ସହିତ ପ୍ରଦୀପଙ୍କ ସମ୍ପର୍କ ନେଇ ବର୍ଷିଛନ୍ତି ରମେଶ।
ମଦ ମାଫିଆ ମାନେ ଅଛନ୍ତି, ମଦ ଭାଟି ଅଛି, ତାହିଁରେ ମଧ୍ୟ ଇଏ ସବୁ କ୍ଷେତ୍ରରେ ସବୁ ଭାଟିରେ ଭାଗିଦାର ଅଛନ୍ତି। ଖଣି ପାଣିରୁ ଧରି ବିଭିନ୍ନ ଦୁର୍ନୀତିରେ ସାମିଲ ହୋଇ ପ୍ରବଳ ମାତ୍ରାରେ କୋଟି କୋଟି ଟଙ୍କା ଲୋକଙ୍କୁ ଠକି ଏବଂ କ୍ଷମତାକୁ ଅପବ୍ୟବହାର କରି କାର୍ଯ୍ୟ କରି ଆସୁଥିଲେ।
କରୋନା ସଙ୍କଟରେ ଭାବି ଜ୍ୱାଇଁଙ୍କ ସହିତ ଅଏସ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ଚାର୍ଟର ଫ୍ଲାଇଟ୍ ଉଡ଼ାଣର ଟିକିନିଖି ତଦନ୍ତ ଦାବି କରିଛନ୍ତି ରମେଶ। ଏଥିସହିତ ପ୍ରଦୀପ ଝିଅ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିବା ଅଭିଯୋଗ କରିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ପ୍ରଦୀପଙ୍କ ସମ୍ପତ୍ତି ନେଇ ଇଙ୍ଗିତ କରିଛନ୍ତି ରମେଶ। ଉତ୍ତରାଖଣ୍ଡରେ ଥିବା ପାୱାର ପ୍ଲାଣ୍ଟ ସମ୍ପର୍କରେ ତଦନ୍ତ କରିବାକୁ ଦାବି କରିଛନ୍ତି। ଏଥିସହିତ ଭଲ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରମେଶ ଜେନା।
ଯେ ସେଇ ଜାଗାରେ ଗୋଟେ ମରୁମ ପାହାଡ଼ ଜବରଦସ୍ତି ବେନିୟମ ଭାବରେ କୋଟି କୋଟି ଟଙ୍କାର କାରନାମା ହେଇଛି। ଖାଇବାଟା ତ ଗୋଟେ, ସେହିପରି କଳା କାରନାମା କରୁଥିଲେ। ବହୁତ ଆଗରୁ ଏଇ ଜିନିଷ କରିବାର ଆବଶ୍ୟକତା ଥିଲା। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ତାଙ୍କୁ ତଦନ୍ତ ପରିସରକୁ ଆଣି ତଦନ୍ତ କଲେ ଆମ ଜିଲ୍ଲା ଲୋକ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ରମେଶ କହିଛନ୍ତି, ତାଙ୍କ ନାଁରେ ପ୍ରଦୀପ 54ଟି ମିଥ୍ୟା ମାମଲା କରିଥିଲେ। ଏସବୁର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର, ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚକୁ ସେ ନିବେଦନ କରିଛନ୍ତି। ଜନବିରୋଧୀ କାର୍ଯ୍ୟ କରି ବିଜେଡିରୁ ବିଦା ହେବା ପରେ ଏବଂ ଗିରଫ ହେବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ଉପରୁ ପରଦା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଚ୍ଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।